ନମ୍ବରରେ ଆପଣଙ୍କର ଅଟ୍ରି ମହୋତ୍ସବ ପାଳନ ହୁଏ। ଦୁଇଟା ଜାଗାରେ ଆମର ହଟକେଶ୍ୱର ଟେମ୍ପଲ୍ ଅଛି ଆଉ ଏଠି ଉଷ୍ଣ ପ୍ରସ୍ରବଣ ଯେଉଁଟା ଅଛି, ଦୁଇଟା ଜାଗାରେ ଆମର ମନ୍ଦିରରେ ବି ବ୍ୟବସ୍ଥା କରାଯାଇଛି, ଯେମିତି ଶ୍ରଦ୍ଧାଳୁମାନେ ଠିକ୍ ଭାବରେ ଦର୍ଶନ କରିପାରିବେ। ଆଉ ଏଠି ଅଟ୍ରିରେ ଯେଉଁଟା ଉଷ୍ଣ ପ୍ରସ୍ରବଣ ଅଛି, ସେଠି ବି ଲୋକମାନେ ଯେମିତି ଭିଜିଟ୍ କରିପାରିବେ। ପାଖାପାଖି ଦୁଇ ପ୍ଲାଟୁନ୍ ଫୋର୍ସ ମୋବିଲାଇଜେସନ୍ କରାଯାଇଛନ୍ତି। ଦୁଇ ପ୍ଲାଟୁନ୍ ଫୋର୍ସ ମୋବିଲାଇଜେସନ୍ କରାଯାଇଛନ୍ତି। IIC ଆପଣଙ୍କର ଇନ୍ସପେକ୍ଟର ଦୁଇ ଜଣ ଅଛନ୍ତି ଆଉ ସବ୍ ଇନ୍ସପେକ୍ଟର 10 ଜଣ ପାଖାପାଖି ମୋବିଲାଇଜେସନ୍ କରାଯାଇଛନ୍ତି। ASI 20 ଜଣ ପାଖାପାଖି ଅଛନ୍ତି, ହୋମଗାର୍ଡ଼ 40 ଜଣ ଅଛନ୍ତି। ଏତିକି ମୋବିଲାଇଜେସନ୍ କରାଯାଇଛନ୍ତି ସମସ୍ତଙ୍କର। ଆଜ୍ଞା, ଫାଣ୍ଡି ଏଠି ଆପଣଙ୍କର ଲାଗି ଟେମ୍ପୋରାରୀ ଆଉଟପୋଷ୍ଟ ଲାଗି ଆଜ୍ଞା, ଯେଉଁ ବି ଜାଗାରେ ଲ ଆଣ୍ଡ ଅର୍ଡ଼ର ଥାଏ, ଏଠି ଟେମ୍ପୋରାରୀ ଆଉଟପୋଷ୍ଟ ଗୋଟେ ଖୋଲାଯାଏ, ତାକି ଲାଗି ଆମେ ସକାଳୁ ସୁରୁଖୁରୁରେ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିପାରିବୁ।
ନା ଦିଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ। ଆଜି ଯେଉଁ ଦେଖୁଛନ୍ତି ମକର ସଂକ୍ରାନ୍ତି, 12ଟା ସଂକ୍ରାନ୍ତି ଭିତରେ ସବୁଠାରୁ ବଡ଼ ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି। ଏଇଥିପାଇଁ ଯେ ଦେବଦେବ ମହାଦେବ ହଟକେଶ୍ୱର ମହାଦେବଙ୍କର ଗୋଟିଏ ବିଶେଷତ୍ୱ ଅଛି। ବନ୍ଧ୍ୟା ନାରୀମାନେ ଏଠାକୁ ବର୍ଷକରେ ଥରୁଟିଏ ମାତ୍ର, ଯେଉଁଦିନ ମକର ସଂକ୍ରାନ୍ତି ହେଇଥିବ ତା ପୂର୍ବଦିନ ରାତ୍ରରେ ଏଠାରେ ଆସି ପାଆନ୍ତି ଏବଂ ସନ୍ଧ୍ୟା ସମୟରେ ହଟକେଶ୍ୱର ମହାଦେବଙ୍କ ନିକଟରେ ଗୁବାକ, ନାରିକେଳ ଏବଂ ବସ୍ତ୍ର ଆଦି ସବୁ ରହି ପୂଜା କରାଯାଏ ଏବଂ ତତ୍ପରେ ପ୍ରଭୁଙ୍କର ପ୍ରସାଦ ଯେଉଁ ବାହାରେ ତାଙ୍କୁ ସେବନ କରି ନାରୀମାନେ ସମସ୍ତେ ଆମର ଏଇ ଭକ୍ତ ନିବାସରେ ରୁହନ୍ତି। ଏବଂ ରାତ୍ର 3 ଘଟିକା ସମୟରେ ପ୍ରଭୁଙ୍କର ଯେଉଁ ପ୍ରଥମ ସ୍ନାନ ପହିଲି ପାଦୁକ ଆସିଥାଏ, ତା ସେମାନଙ୍କ ମୁଣ୍ଡରେ ସିଞ୍ଚନ କରାଯାଏ ଏବଂ ଏକମୁହାଁ ହୋଇ ଅଟ୍ରି ଉତ୍ସବ ପ୍ରସବଣ ନିକଟକୁ ଯାଆନ୍ତି। ସେଠାରେ ଦହଲ ନାମକ ଏକ କୁଣ୍ଡ ଥାଏ, ସେଠାରେ ଯାଇକି ଗୁଆ ଖୋଜନ୍ତି। ଗୁଆ ଖୋଜିଲେ ପୁତ୍ର ସନ୍ତାନଟିଏ ଲାଭ ହୁଏ ବୋଲି ମତବାଦ ଅଛି। ଆଜିର ରୀତିନୀତିରେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମର କରାଯାଇଛି, ରାତ୍ରି 3 ଘଣ୍ଟିକା ସମୟରେ ପହୁଡ଼ ଖୋଲାଗଲା ଏବଂ ଗଜପତି ମହାରାଜାଙ୍କ ତରଫରୁ ଅଟ୍ରି ଦଳବେହେରା ଆସି ଏଠାରେ ଭୋଗ ଲାଗି କଲେ। ଭୋଗ ଲାଗି ପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲିଲା ଏବଂ ସକାଳ 6 ଘଟିକା ଠାରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ଦର୍ଶନ ପାଇଁ ପ୍ରଭୁଙ୍କର। 2 ଘଟିକା ସମୟରେ ପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ହେବ। ଅନ୍ନ, ଡାଲମା, କାକରା, କ୍ଷୀରି, ଏଣ୍ଡୁରି ଯାହା ହେଇଥିବ ପ୍ରଭୁ ତାକୁ ପାଇବେ ଏବଂ ପାଇବା ପରେ ପ୍ରଭୁ ଏଠାରେ ରହିଗଲେ ଏବଂ ତାଙ୍କର ଯେଉଁ ଚଳନ୍ତି ପ୍ରତିମା ପଟୁଆର ସହିତ ନିକଟସ୍ଥ ଅଟ୍ରି ଉତ୍ସବ ପ୍ରସବଣ ନିକଟକୁ ଯିବେ ଏବଂ ତିନିଥର ପ୍ରଦକ୍ଷିଣ କରି ସେଠାରେ ଏକ ଶୁଖିଲି ଭୋଗ ପାଇବେ। ତାପରେ ପୁଣି ଫେରିବେ। ଫେରିଲା ବେଳକୁ ପୁରୀ ଗଜପତି ମହାରାଜାଙ୍କ ତରଫରୁ କଲ୍ୟାଣୀପୁର ଗାଁ ଏଠାରୁ ଅନତି ଦୂରରେ ଅଛି, ସେଠାରୁ ଶଗଡ଼ରେ ମକର ଚାଉଳ ଭୋଗ ଆସିବ ଏବଂ ମକର ଚାଉଳ ଭୋଗ ଲାଗି ପରେ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଚାଲିବ। 8 ଘଟିକା ସମୟରେ ପ୍ରଭୁଙ୍କର ଅନ୍ନ, ଡାଲମା ଏବଂ ଠାକୁରଙ୍କର ବଡ଼ସିଂହାର ଖଜା ହୋଇ ପ୍ରଭୁ ପହୁଡ଼ ଯିବେ।
ମାନସିକ ମନ ଥିଲା ଆଉ ମୁଁ ଆଜି ଦର୍ଶନ କରିବାକୁ ଆସିଥିଲି। ଆଉ ଭଉଣୀ ବି ଆସିଥିଲେ, ଭଉଣୀର ମାନସିକ ପାଇଁ ଆସିଥିଲା। ରାତିରୁ କାଲିଠୁ ଆସିଥିଲି ଆଉ ମୁଁ ଆଜି ସକାଳୁ ପୁଣି ଆସିଲି। ଆଉ ମାନସିକ ଆଉ ପ୍ରତ୍ୟେକ ଠାକୁର ଆଉ ମାନସିକ କଲେ ପୂରଣ ହୁଏ ହେଲା। ଆଜି ମୁଁ ମୁଣ୍ଡିଆ ମାରିକି ଏଠି ପାଣି ଟିକେ ଛିଞ୍ଚେଇକି ଠାକୁରଙ୍କର ଯାଉଛି, ଦର୍ଶନ କଲି ଆଉ ଆସି ଯାଉଛି, ଫେରୁଛି, ଯିବି ଆଉ।
କ'ଣ ମାନସିକ ଅଛି? ସଂକଳ୍ପ କରିସାରିଲେଣି?
ଆଜ୍ଞା।
ମୋ ନାଁ ରୋଜାଲିନ ପଣ୍ଡା, ମୁଁ ପୁରୀରୁ ଆସିଛି। ମୁଁ ତ ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛି, କିନ୍ତୁ ଏଠାର ପରିବେଶ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଦେଖିକି। ମୁଁ ତ ଏଯାଏଁ ମନ୍ଦିର ଦର୍ଶନ କରିବାକୁ ଯାଇନି, କିନ୍ତୁ ଏଠି ଯେଉଁ କୁଣ୍ଡ ଅଛି ସେଠାରେ ସମସ୍ତେ ଗାଧଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ବିଶ୍ୱାସ ବି ରହିଛି ଯେ ଏଇ କୁଣ୍ଡରେ ଗାଧେଇଲେ ଚର୍ମ ରୋଗ ଦୂର ହୁଏ ବୋଲି। ଆଉ ଶୀତ ଦିନରେ ଏଇ ପରିବେଶ ବହୁତ ଭଲ ଲାଗୁଛି। ଆଉ ଏଠାର ମାହାତ୍ମ୍ୟ ରହିଛି ଯେ ଅପୁତ୍ରିକ ନାରୀମାନେ ଏଠି ଆସି ମାନସିକ କଲେ ସେମାନେ ପୁତ୍ର ସନ୍ତାନ ଲାଭ କରନ୍ତି। ତେଣୁ ଆଉ ମାନସିକ କୁଣ୍ଡରୁ ସେମାନେ ଯାହା ବି ପାଆନ୍ତି ନେଇକି ଯାଆନ୍ତି। ସେସବୁ ଏଠି ବର୍ତ୍ତମାନ ହେଉଛି ଆଉ ବହୁତ ଭଲ ଲାଗୁଛି।